ତାଙ୍କ ବାହାଘର ହବ, ଆଉ ଏ ବାହାଘରରେ ଆପଣ ସମସ୍ତେ ସାକ୍ଷୀ ରହିବେ। ଏ ବଳବନ୍ତ ରାୟ ପରିବାର କେବେ ବି କାହା ସହିତ ଅନ୍ୟାୟ ହବାକୁ ଦେଇନି, ଜାଣତରେ ହଉ କି ଅଜାଣତରେ। ଆଉ ଯଦି ବି ଆଜି ଦିଆ ମହାନ୍ତିଙ୍କ ସହିତ କିଛି ଅନ୍ୟାୟ ହେଇଛି, ତାହେଲେ ମୁଁ ଏ ବଳବନ୍ତ ରାୟ ପରିବାରର ବଡ଼ ପୁଅ ଆୟାନ ବଳବନ୍ତ ରାୟ ଶପଥ କରୁଛି କି ଏ ସବୁ ଭୁଲକୁ ସଜାଡ଼ିବାର ମୁଁ ଦାୟିତ୍ୱ ନେଇଛି।
ହେଲେ ଭାଇ, ସିଦ୍ କୋଉଠି ଅଛି ଆମମାନେ କେହି ବି ଜାଣିନେ। ଆଉ ସେ ନ ମିଳିଲେ ଆମେ ତା ସହିତ ଦିଆଙ୍କର ବାହାଘର କେମିତି କରାଇବା? ଯଦି ବି ସିଦ୍ ମିଳିଗଲା, ତାହେଲେ କ'ଣ ଆମେ ତା ସହିତ ଜବରଦସ୍ତି ବାହାଘର କରାଇବା?
ମୁଁ ଚାହୁଁଛି ଏ ବାହାଘର ଜୋର ଜବରଦସ୍ତିରେ ନ ହଉ।
ନାଇଁ, ଏ ବାହାଘର ହବ, ଏ ବାହାଘର ହବ। ଆଉ ଏ ବାହାଘରରେ କୌଣସି ଜବରଦସ୍ତି ବି ହବନି। ମୁଁ ବାହା ହେବି। ଏବେ ଏଇ ମୁହୂର୍ତ୍ତରେ ମୁଁ ଦିଆ ମହାନ୍ତିକୁ ବାହା ହେବି। ଯଦି ଦିଆ ମହାନ୍ତିଙ୍କ ସମ୍ମତି ଥାଏ, ତାହେଲେ ମିତା ମ୍ୟାଡାମ, ମୁଁ ଆପଣଙ୍କ ଝିଅ ଦିଆଙ୍କୁ ବାହା ହେବାକୁ ଚାହୁଁଛି। କ'ଣ ଆପଣ ମୋତେ ଆଶୀର୍ବାଦ ଦେବେ ନା ଦେବେନି?
ଆୟନ ସାର୍, ଆପଣ ମୋ ଝିଅକୁ ସବୁବେଳେ ଖୁସିରେ ରଖିବା ପାଇଁ କଥା ଦେଇଥିଲେ, ଆଉ ଆଜି ସେ କଥା ରଖିବା ପାଇଁ ଯାଉଛନ୍ତି। ମୋ ଆଶୀର୍ବାଦ ସବୁବେଳେ ଆପଣଙ୍କ ସାଙ୍ଗରେ ଅଛି।
ମୁଁ ବି ରାଜି।
ମୁଁ ତ ଆଗରୁ ଜାଣିଥିଲି ଆୟନ ଭାଇ ଯେକୌଣସି ଝିଅ ପାଇଁ ପରଫେକ୍ଟ। ଆଉ ମୋ ଦିଆଦିର ଭାଗ୍ୟ, ତାକୁ ଆୟନ ସାର୍ଙ୍କ ଭଳି ପୁଅ ମିଳିବେ।
କହୁଛ ତମେ? ଇଏ କୋଉ ପ୍ରପର୍ଟି ନୁହେଁ ଯେ ସିଦ୍ ଭାଇଙ୍କ ପାଖରୁ ତମ ପାଖକୁ ଟ୍ରାନ୍ସଫର ହେଇଯିବ।
ଭାଇ, ଆପଣଙ୍କ ପଛରେ ଝିଅମାନେ ଲାଇନ୍ ଲଗାଉଛନ୍ତି ଆଉ ଆପଣ ଆକୁ ବାହା ହେବାକୁ ଚାହୁଁଛନ୍ତି? ଯଦି ସିଦ୍ଙ୍କ ଭଳି ଇଏ ବି ଆପଣଙ୍କୁ ଘର ଛାଡ଼ି ଯିବାକୁ ବାଧ୍ୟ କରିଦିଏ?
ଦିଆ, ଦିଆ, ତୁ କହ ମା।
କୁହ ଦିଆ, କ'ଣ ତମର ନିଷ୍ପତ୍ତି?
ଦିଆ, ମତେ ଦେଖ। ଦିଆ, ତମେ କଣ ଏ ଆୟନ ବଳବନ୍ତ ରାୟକୁ ବାହା ହେବାକୁ ଚାହିଁବ?
ଚାଲନ୍ତୁ, ଆମେ ସମସ୍ତେ ମିଶି ବିବାହ ମନ୍ତ୍ର ଉଚ୍ଚାରଣ କରିବା।
କିଏ ତମମାନେ ସବୁ? ତମେ ବୋଧେ ଜାଣିନ ଏ ଏରିଆ ଆମର। ଏଇ ଯୋଉ ବ୍ରିଜ ଦେଖୁଛ, ମୋ ବାପା କଣ୍ଟ୍ରାକ୍ଟ ନେଇଛନ୍ତି।
କାହାକୁ ପଚାରିକି ନିଆଁ ଜାଣିଛ?
କିଏ କରିଛି ଏରିଆ? କିଏ କରିଛି?
ମୁଁ ଜାଣିଛି।
ଲାଗୁଛି ତୁ ଇଲମ ଆଜି ହିଁ ନବୁ।
ସମସ୍ତେ ଶୁଣ, ସମସ୍ତେ ମିଶି ସୁରକ୍ଷା ବଳୟ ତିଆରି କର। ସ୍ତ୍ରୀ ଲୋକମାନେ ଭିତରେ ରହିବେ ଆଉ ପୁରୁଷ ଲୋକମାନେ ବାହାରେ ରହିବେ। ଆଉ ଆଜି ଏ ବାହାଘର ହବ ହିଁ ହବ।
शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभाङ्गं शान्ताकारं भुजगशयनं पद्मनाभं सुरेशं विश्वाधारं गगनसदृशं मेघवर्णं शुभाङ्गं मङ्गलं भगवान् विष्णु मङ्गलं गरुडध्वज मङ्गलं पुण्डरीकाक्ष मङ्गलाय तनोहरि।
ବାବା, ତମେ ତମ କଥା ରଖିଛ, ମୁଁ ବହୁତ ଖୁସି।
ଏବେ ବିବାହ ସମ୍ପନ୍ନ ହେଲା।
କେଜାଣି ମୋ ପୁଅ ଆୟନ କୁଆଡ଼େ ଗଲା। ମୁଁ ଜାଣିଥିଲି
ମୋ ପୁଅ ସବୁଠୁ ଭଲ ପୁଅ, ଭଲ ମଣିଷ, କିନ୍ତୁ ବଳବନ୍ତରାୟ ପରିବାର ପିଲାମାନେ ଠିକ୍ ନୁହନ୍ତି, ସବୁ ଅସଜଡ଼ା, ଅମାନିଆ। ମୁଁ ଭୁଲ କରିଥିଲି, ଆୟନକୁ ଆଙ୍କ ଭିତରେ ଛାଡ଼ିଦେଲି। ନା ତା ନିଜ ଲୋକମାନଙ୍କର ସେ ସ୍ନେହ ପାଇଲା, ନା ବଳବନ୍ତରାୟ ପରିବାରରୁ ଇଜ୍ଜତ ପାଇଲା। ମୋ ହୀରା ଭଳିଆ ପୁଅ ସବୁବେଳେ ଖାଲି ତ୍ୟାଗ ହିଁ କରିଲା।
ଅଦିତି, ଅଦିତି, ମୋ କଥା ଟିକେ ଶୁଣେ, ଟିକେ ଶାନ୍ତ ହ। ଯାହା ହବାର କଥା ତ ହେଇସାରିଲାଣି।
ଏସବୁ କ'ଣ ହେଇଗଲା? ମୁଁ ତ ବିଶ୍ୱାସ ବି କରିପାରୁନି। ଏମିତି କିଏ କ'ଣ କରେ?
ଏମିତି କୋଉ ଶତ୍ରୁ ସହିତ ବି ନ ହଉ ଯାହା ଆଜି ଆୟନ ଭାଇଙ୍କ ସାଥିରେ ହେଲା।
ଆରେ ଆଦିତି, ସୋନା ବୋହୂ, ଆରେ ତମେ ମାନେ ଆସିଲ, ଆୟନ କାହିଁ? କ'ଣ ହେଇଛି?
କ'ଣ ଆଉ କହିବି ପିଇସୀମା, ସେ ଦିଆର ଜୀବନ ବଞ୍ଚେଇବା ଚକ୍କରରେ ଆୟନ ଭାଇ ତାଙ୍କ ଜୀବନ।
କ'ଣ ହେଇଛି? କ'ଣ ହେଇଛି ମୋ ପୁଅର? ଆରେ କହୁନୁ କାହିଁକି, ମୋ ଆୟନର କ'ଣ ହେଇଛି?
ସିଏ ନିଜ ଜୀବନ ନଷ୍ଟ କରିଦେଲେ, ଆଉ କ'ଣ?
ଶୁଣ ରିଷଭ, ମୁଁ ତତେ ଏବେ ଯାହା କହିବି, ତୁ ଯଦି ମୋ କଥା ମାନିବୁ ନା, ତାହେଲେ ତୋ ଭବିଷ୍ୟତ ପୁରାପୁରି ସୁଧରିଯିବ। ହଁ ଦେଖ, କଥାରେ ଅଛି ନା, ଲୁହା ଗରମ ଥିବ ଯେତେବେଳେ ହାତୁଡ଼ି ମାରିବ ସେତେବେଳେ। ଠିକ୍ ସେମିତି ଅଦିତିର ଅବସ୍ଥା ଏବେ ସେଇଆ। ସେ ଏବେ ଦୁଃଖୀ ଅଛି, ତୁ ତାକୁ ଯାଇ ଟିକେ ବୁଝାସୁଝା କର, ତାକୁ ଟିକେ ସାହାରା ଦେ, ଯା।
ଅଦିତି, ଅଦିତି, କାନ୍ଦନି, ସବୁ ଠିକ୍ ହେଇଯିବ। ଟିକେ ଧୈର୍ଯ୍ୟ ଧର, ମୁଁ ଅଛି ନା।
ଆଦିତି, କ'ଣ ହେଇଛି? ଆରେ ତମେ ଚାରିଜଣ ଯାକ ଆସିଲ, ରଘୁନାଥ ଭାଇ, ସମୁଦୁଣୀ ଆଉ ସମସ୍ତେ ଗଲେ କୁଆଡ଼େ?
ସେମାନେ ସମସ୍ତେ ଖୁସି ମନଉଥିବେ। ଆୟନ ଭାଇଙ୍କ ପାଇଁ ତ ଆଜି ଖୁସିର ଦିନ।
କ'ଣ କହୁଛ? ଆରେ ଯାହା କହୁଛ ଟିକେ ସଫା ସଫା ତ କୁହ।
ଆୟନ ଭାଇଙ୍କର ବାହାଘର ହେଇଯାଇଛି ତ ସେଇଥିପାଇଁ।
କ'ଣ, ଆୟନ ବାହା ହେଇଯାଇଛି?
ଯିଏ ସିଦ୍କୁ ବାହା ହେଇଥାନ୍ତା, ଆୟନ ଭାଇ ତାକୁ ବାହା ହେଇ ପଡ଼ିଛନ୍ତି। ଆରେ ମୁଁ ତ ଜାଣିପାରୁନି ଏ ଘର ସବୁ ଚାଲୁଛି କ'ଣ।
ଆରେ ଏସବୁ କେମିତି ହେଲା? ମତେ ଟିକେ ବୁଝେଇ କହିଲ, କେମିତି ହେଲା ଏସବୁ?
ତମେ କ'ଣ ଏ ଆୟନ ବଳବନ୍ତରାୟକୁ ବାହା ହେବାକୁ ଚାହିଁବ?
ବହୁତ ବଢିଆ, ବହୁତ ବଢିଆ, ବହୁତ ବଢିଆ।
ହେ ଭଗବାନ, ସେ ମହାନ୍ତି ପରିବାର ଏ ଘର ଉପରେ କି ଗୁଣି କରିଛି କେଜାଣି। ଏସବୁ କାହାକୁ ବି ଭୁଲ ଲାଗୁନି, ସମସ୍ତଙ୍କୁ ଠିକ ଲାଗୁଛି।
କେଜାଣି ସିଦ୍ ଭାଇ କୋଉଠି ଥିବେ, ଫୋନ୍ ବି ରିସିଭ୍ କରୁନାହାନ୍ତି। ମୁଁ ବୁଝେଇ ପାରୁନି ସେ କୋଉଠି କି ଅବସ୍ଥାରେ ଥିବେ।
ଅଦିତି, କାନ୍ଦନି, କାନ୍ଦନି, ସବୁ ଠିକ୍ ହେଇଯିବ।
କାନ୍ଦନି।
Oh my God, ଇଏ ମୁଁ କ'ଣ କରିଦେଲି? ଗୋଟେ ଝିଅକୁ ବାହାଘର ଭିତରେ ଏକଲା ଛାଡ଼ି ଦେଇକି ଚାଲି ଆସିଲି। ତାଠୁ ଏଇ ଝିଅ ଯାହାକୁ ମୁଁ ସଚ୍ଚା ଭଲ ପାଉଥିଲି, ଆଉ ସିଏ ବି ତ ମୋତେ ଏତେ ଧ୍ୟାନ ରଖୁଥିଲେ। So sorry ମା, ସୋ ସରି। କରିଥିବା ସବୁ ଭୁଲକୁ ମୁଁ ସୁଧାର ଦେବି। ଯଦିଓ ମୋତେ ସିଆଙ୍କ ଗୋଡ଼ ଧରିକି କ୍ଷମା ମାଗିବାକୁ ପଡ଼ିବ, ସେ ମୁଁ ତାଙ୍କୁ କ୍ଷମା ମାଗିବି, ହେଲେ ସବୁ ଠିକ୍ କରିଦେବି। ମୁଁ ତାଙ୍କୁ ମୋଠୁ ହରେଇ ପାରିବିନି ନା, ମୁଁ ତାଙ୍କୁ ମୋଠୁ ହରେଇବାକୁ ଚାହୁଁନି। Not in any
ରାଜଯୋଗ, ରାଜଯୋଗ, ରାଜଯୋଗ।